ଆଜି ତ ଆମର ସଂକ୍ରାନ୍ତି ଏପଟେ ଆଉ ବିଶ୍ଵକର୍ମା ପୂଜା ବି। ଆଉ ପବିତ୍ର ବିଶ୍ଵକର୍ମା ପୂଜାରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କେତେ ଆଡ଼େ ବି ମାନେ ଜଗନ୍ନାଥ ପାଞ୍ଜି ଅନୁସାରେ କାଲି ଯାଇଛି ସଂକ୍ରାନ୍ତି, କିନ୍ତୁ ଆମର ଏପଟେ ଯେହେତୁ ବିରଜା ପାଞ୍ଜି, ସେଥିପାଇଁ ଆମର ଆଜି ଏପଟେ ଆମେ ପାଳନ କରୁଛୁ। ଆଉ ଚାଲନ୍ତୁ ଯିବା ତଳକୁ, ପୂଜା କରିବା ଆଉ ମନ୍ଦିର ବି ଯିବା ଆଜି। ଆଉ କ'ଣ ସବୁ ହେଉଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ଆଜିର ଏଇ ପବିତ୍ର ସଂକ୍ରାନ୍ତିରେ ମୁଁ ବଢ଼ିଆ ସେ ପୂଜା କରିଦେଇଛି। ଏବେ ମୋର ପୂଜା ପୁରା କମ୍ପ୍ଲିଟ୍। ଆଉ ଭୋଗ ସବୁ ସଜାଡ଼ିବା, ତାପରେ ମନ୍ଦିର ଯିବା। ଆଜି ମହାଦେବଙ୍କ ମନ୍ଦିର ବି ଯିବା ଆଉ ଆମର ଏଇଠି ନାରାୟଣ ଗୋସାଇଁଙ୍କ ମନ୍ଦିର, ସେଠିକି ବି ଯିବା। ମୁଁ ଆଜି ଆପଣଙ୍କୁ ଦେଖେଇବି ମନ୍ଦିର କେତେ ସୁନ୍ଦର, ଆପଣମାନେ କହିବେ। ସତରେ ଦେଖିଲେ ବହୁତ ଖୁସି ଲାଗେ ସେ ମନ୍ଦିରକୁ, ବହୁତ ମନ ଶାନ୍ତି ହେଇଯାଏ। ଆଉ ଚାଲନ୍ତୁ ଏବେ ଠାକୁରଙ୍କୁ ଏଇଠି ନମସ୍କାର କରିଦେବା ଆଉ ସମସ୍ତେ ଚାଲନ୍ତୁ ମନ୍ଦିର ବାହାରି ପଡ଼ିବା ଆଉ ଦେଖିବା ମନ୍ଦିର କେମିତି କ'ଣ ଲାଗୁଛି। ସମସ୍ତଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ସାନ ବୋଉ ପସରା ଦେବେ ଆମର ଗ୍ରାମ ଦେବତୀଙ୍କ ପାଖକୁ। ସବୁ ସଂକ୍ରାନ୍ତି, ପୂର୍ଣ୍ଣିମା ଆଉ ସବୁଥିରେ ପସରା ଯାଏ। ଏଇଠି ସାନ ବୋଉ ନେଇକି ଯାଉଛନ୍ତି, ପସରା ଦେବେ। ଆଉ ଏଇଠି ଦେଖନ୍ତୁ, ଆମର ଗାଡ଼ି ପୂଜା ହେବା ପାଇଁ ସବୁ ଜିନିଷ ରେଡ଼ି ହେଇକି ରହିଛି। ଆଉ ନନା ଆସିବେ, ଆଜି ଆମର ପୂଜା ହେବ। ଆଉ ତାହେଲେ ଆଗ ଆମେ ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ଗାଡ଼ି ପୂଜା ହେବ, ସବୁ ହେବ, ସବୁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ମନ୍ଦିର। ଆମେ ଏବେ ମହାଦେବଙ୍କ ମନ୍ଦିର ହେଇକି ଯାଉଛୁ। ଏବେ ଆମେ ନାରାୟଣ ଗୋସାଇଁଙ୍କ ମନ୍ଦିର। ଆଉ ଏଇଠି ପୋଖରୀ ଦେଇକି ଯାଉଛୁ। ଦେଖନ୍ତୁ ଠାକୁରଙ୍କ ପୋଖରୀ, ପ୍ରଭୁ ନାରାୟଣ ଗୋସାଇଁ। ଆଉ ଦେଖନ୍ତୁ, ଆଉ ଦେଖାଉଛି ଆପଣଙ୍କୁ ମୁଁ। ଆଗରେ ଆମର ଗୁଗୁ ଆଉ ସାନ ବୋଉ ଯାଉଛନ୍ତି ଚାଲି ଚାଲିକି। ଦେଖନ୍ତୁ, ଜେଜେମା ନାତି ତାଙ୍କର ସାଙ୍ଗ ସୁଙ୍ଗା ହେଇକି ହାତ ଧରା ଧରି ହେଇ ଯାଉଛନ୍ତି। ଆଉ ସିଏ ତା ମମି ପାଖରେ ରହୁନି, ତାର ତା ମା ଭଲ। ଆଉ ଦେଖନ୍ତୁ, ଆଗେ ଆଗେ ଚାଲିଛି ସାନ ବୋଉଙ୍କ ହାତ ଧରିକି। ଆଉ ଏଇଟା ତ ଆମର ଯେଉଁ ମନ୍ଦିର ପାଖର ଭିଉଟା। ଆଉ ଚାଲନ୍ତୁ ଏବେ ଯିବା, ସେଇ ପଟକୁ ଯିବା ମନ୍ଦିରକୁ। ଆମ ମୋ ପୁଅ ତାର ଟିକେ ଟିକେ ବୁଲିକି ଅନେଇ ଦେଉଛନ୍ତି ଆମେ ସବୁ ଯାଉଛୁ କି ନାହିଁ ବୋଲି। ଆଉ ଏବେ ଚାଲନ୍ତୁ, ମନ୍ଦିର ପାଖରୁ ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରର ଭିଉଟା। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପୁରା ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ଆମ ନାରାୟଣ ଗୋସାଇଁଙ୍କ ମନ୍ଦିର। ଏଇ ବର୍ଷ ନୂଆ ହେଇଛି। ଆଉ ଏଇ ଚାରିପାଖଟା ହେଉଛି ଆମର ଯାତ୍ରା ପଡ଼ିଆ। ଆଉ ଏପ୍ରିଲ ମାସରେ ଏଇଠି ଆମର ଯାତ୍ରା ହୁଏ, ବହୁତ ବଡ଼ ଯାତ୍ରା, ଫେମସ୍ ଯାତ୍ରା ଆଉ ସିଙ୍ଗାପୁର ଯାତ୍ରା, ଆଉ ଶୁଣିଥିବେ। ଆଉ ଏଇଟା ହେଉଛି ପୁରା ପୋଖରୀ ସାଇଡ଼ରେ। ଏଇଟା ଦେଖନ୍ତୁ, ଚାରିପାଖ ବୁଲେଇକି ଦେଖୁଛି ଆପଣଙ୍କୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତାହେଲେ ଏବେ ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ଆଉ ଏଇଟା ଆମର କାର୍ଯ୍ୟାଳୟ, ଯେଉଁଟା ଆମର ଯାତ୍ରା ଟାଇମ୍ରେ ଏଇଠି ହିଁ ଆମର ସବୁ ଯାତ୍ରା କମିଟି କାର୍ଯ୍ୟାଳୟ, ସିଙ୍ଗାପୁର ଯାତ୍ରା କମିଟି କାର୍ଯ୍ୟାଳୟ। ଆଉ ଏଇ ଯେଉଁ ଆଗଟା ଦେଖାଯାଉଛି, ମାନେ ଟିକେ କଲରିଂ ହେଇଛି ଯେଉଁ, ସେଇଟା ହିଁ ଆମର ଆଗରୁ ପୁରୁଣା ମନ୍ଦିର ଥିଲା, ସେଇଠି ଠାକୁର ରହୁଥିଲେ। ତାପରେ ଏଇ ବର୍ଷ ଏଇଟା ନୂଆ ହେଇଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ସିଡ଼ି ହେଇଛି, ଆପଣ ଯେଉଁ ସାଇଡ଼୍ରେ ବି ଚଢ଼ିକି ଯାଇପାରିବେ ଉପରକୁ। ଆଉ ଏଇଠୁ ବି ଦେଖିଦିଅନ୍ତୁ ଟିକେ ପୋଖରୀର ନଜାରାଟା। ଆଉ ସାଙ୍ଗମାନେ, ସତ କହୁଛି, ମୋତେ ତ ବହୁତ ଭଲ ଲାଗେ ଏଇ ଜାଗା। ଆଉ ଓବିୟସଲି ଗାଁର ଝିଅମାନେ, ତାଙ୍କୁ ତ ଭଲ ହିଁ ଲାଗିବ ତାଙ୍କ ଗାଁ। କିନ୍ତୁ ମୁଁ ମାନେ ଗୋଟେ ବୋହୂ ହେଇକି ବି ମୋତେ ଏଇ ଜାଗା ଏତେ ଭଲ ଲାଗୁଛି, ଏତେ ନିଜର ଲାଗୁଛି, ମୋତେ ଭାବିଲେ ବି ବହୁତ ଖୁସି ଲାଗେ। କାହିଁକିନା ଆମ ଘରକୁ ବି ମୁଁ ଯେବେ ଯାଇଥାଏ, ଆସିଲେ ମୁଁ ଏ ପୋଖରୀ ପାଖରେ ହେଲେ ବହୁତ ନିଜର ନିଜର ଫିଲିଙ୍ଗସ୍ ଆସେ, ଭାରି ଶାନ୍ତି ଲାଗେ ମନକୁ। ଆଉ ଦେଖନ୍ତୁ, ମୋ ପୁଅ ତାର ଧୀରେ ଧୀରେ ପାହାଚ ଚଢ଼ିକି ଯାଉଛି। ଯାହା ହଉ, ସିଏ ଠାକୁରଙ୍କ ମନ୍ଦିରକୁ ଆସିବାକୁ ବହୁତ ଖୁସି, ତାର ବହୁତ ଇଣ୍ଟରେଷ୍ଟ। ଆଉ ଛୁଆବେଳୁ ସେ ଏତେ ଇଣ୍ଟରେଷ୍ଟ ଏମିତି ରହୁ ବଡ଼ ହେଲା ଯାଏଁ ବି। ଆଉ ଟିକିନା ତାଙ୍କର ଆଗେ ଆଗେ ଚାଲି ପଳେଇଲେଣି। ସାନ ବୋଉ ଯେହେତୁ ପୁଅକୁ ଧରିଛନ୍ତି, ଧୀରେ ଧୀରେ ତାକୁ ନେଇକି ଯାଉଛନ୍ତି। ଆଉ ଦେଖନ୍ତୁ ଚାରିପାଖ କେତେ ସୁନ୍ଦର ଲାଗୁଛି। ମୁଁ ମନ୍ଦିରକୁ ଆଜି ଫାଷ୍ଟ ଟାଇମ୍ ଆସିଲି, କାହିଁକିନା ଫଟୋରେ ଭିଡ଼ିଓରେ ମୁଁ ଦେଖିଛି, ହେଲେ ବି ମୁଁ ଏତେ ଯେଉଁ ମାନେ ଗୋଟେ ଶାନ୍ତିଟା ଫିଲ୍ କରିପାରୁନଥିଲି। ଆଜି ଯେଉଁ ଆସି ଏଇଠି ପାଖରୁ ଦେଖିକି ଆଜି ସତରେ ପୁରା ଆତ୍ମା ଶାନ୍ତି ହେଇଗଲା, ପୁରା ମନ ମୁଗ୍ଧ ହେଇଗଲା, ଆଖି ପୁରା ମୋର ପବିତ୍ର ହେଇଗଲା ଆଜି। ମୋତେ ବହୁତ ଭଲ ଲାଗୁଛି। ଆଉ ଚାଲନ୍ତୁ ଏବେ ପୂଜାପୂଜି କରିସାରିବା, ତାପରେ କଥା ହେବା। ଠାକୁରଙ୍କ ଦର୍ଶନ କରୁଛୁ ଆମେ ଏବେ। ଆଉ ଏଇପଟରେ ମୁଁ ଅଛି, ଏପଟେ ନାରାୟଣ ଗୋସାଇଁଙ୍କ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି ଏଇଠି ସାନ ବୋଉ ଆଉ ଗୁଗୁ। ମୁଁ ଭିଡ଼ିଓ ସେପଟେ କରୁଥିଲି ବୋଲି ଟିକେ ପଛରେ ରହିଗଲି। ଆଉ ଏଇଠି ଦର୍ଶନ କରିବା, ସେପଟରେ ବି ଅଛନ୍ତି ମା ସରସ୍ୱତୀ, ତାଙ୍କୁ ବି ଦର୍ଶନ କରିବା। ତାପରେ ମୁଁ ଆପଣଙ୍କୁ ମନ୍ଦିର ଉପରୁ ଚାରିପାଖର ଭ୍ୟୁ ଦେଖେଇବି, ଆଉ ତାପରେ ଆମେ ଘରକୁ ଯିବା। ପୂଜା ସରିଲା ପରେ ମୁଁ ଏଇଠି ଉପରୁ ଆପଣମାନଙ୍କୁ ଚାରିପାଖର ନଜାରାଟା ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ଯାତ୍ରା ପଡ଼ିଆ ଆଗଟା। ଏଇଠି ଏପ୍ରିଲ ମାସରେ ପୁରା ଦୋଳି ସବୁ ଦୋକାନ ବଜାରରେ ପୁରା ଭର୍ତ୍ତି ହେଇଯାଇଥିବ, କିଛି ବି ଘର କିଛି ବି ଆଉ ଦେଖାଯାଉନଥିବ। ଆଉ ଦେଖନ୍ତୁ ଚାରିପାଖ କେତେ ବଢ଼ିଆ ଲାଗୁଛି। ଆଉ ମୁଁ ତ ଆସିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିକି ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଏଇଠି ପ୍ରଭୁଙ୍କର ସିଂହାସନ ଏଇଟା। ଆଉ ଏଇଠି ଏବେ ଠାକୁର ନାହାନ୍ତି, ମାନେ ଖାଲି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଟାଇପ୍ର ମାନେ ପୂଜା ହେଉଛି। ଯେଉଁଟା ଆମର ଠାକୁର ପାଣିରେ ବୁଡ଼ିକି ରହିଛନ୍ତି, ସେ ବର୍ଷକ ପୁରା ବର୍ଷକ ସାରା ପାଣିରେ ବୁଡ଼ିକି ଥାଆନ୍ତି। ଯାତ୍ରା ସମୟରେ ହିଁ ପାଣିରୁ ତାଙ୍କୁ ଅଣାଯାଏ ଆଉ ଆଣିକି ସେଇଠି ସିଂହାସନ ଉପରେ ହିଁ ପୂଜା ପାଆନ୍ତି 3 ଦିନ, ତାପରେ ପୁଣି ପାଣିକୁ ଯାଆନ୍ତି। ସେଇଟା ମୁଁ ଆପଣଙ୍କୁ ସେତେବେଳେ ଯାତ୍ରା ଟାଇମ୍ରେ ହିଁ ଦେଖେଇବି ସେସବୁ ଜିନିଷ। ଆଉ ଏଇଠି ଦେଖନ୍ତୁ, ମନ୍ଦିରର ଦୁଇ ସାଇଡ଼୍ରେ ମାନେ ସିଡ଼ି କରାହେଇଛି, ଏପଟେ ବି ଲୋକ ଯାଇପାରିବେ, ସେପଟେ ବି ଯାଇପାରିବେ। ଆଉ ଏଇଠି ଦୁଇ ସାଇଡ଼୍ରେ ଆଉ ଲକ୍ଷ୍ମୀ ମା ଆଉ ସରସ୍ୱତୀ ମା ଅଛନ୍ତି। ଆଉ ଏଇଠି ମନ୍ଦିର ଚାରି ପଛପଟର ଭ୍ୟୁଟା ଚାଲନ୍ତୁ ଟିକେ ଦେଖିବା। ଦେଖନ୍ତୁ, ଏଇପଟରେ ହିଁ ଆମେମାନେ ଯାତ୍ରା ଟାଇମ୍ରେ ଆସୁ ଯାତ୍ରା ଦେଖିବା ପାଇଁ, କାରଣ ଏଇଠୁ ଆମ ଘରଟା ବହୁତ ପାଖ। ଆଉ ଏଇପଟେ ଆସିଲେ ବହୁତ କମ୍ ଟାଇମ୍ ଲାଗେ, ସେଥିପାଇଁ ଆମେ ଏଇପଟେ ଆସୁ। ଆଉ ଏଇଠି ଆହୁରି ବି କାମ ଚାଲିଛି, ମନ୍ଦିରର ସବୁ ଘର ପଛପଟରେ ହେଉଛି। ଏଇଠି ତ ମନ୍ଦିରର ଚାରିପାଖ ଦେଖିଲେ, ଚାଲନ୍ତୁ ଏବେ ପୁଣି ତଳକୁ ଯିବା। ଦେଖିବେ ଆପଣମାନେ ଉପରକୁ ଆସିଲା ବେଳେ ଭ୍ୟୁଟା ଦେଖିଥିଲେ, ଏବେ ଚାଲନ୍ତୁ ଆମେ ତଳକୁ ଯିବା ଆଉ ଦେଖିବା ତଳର ଭ୍ୟୁଟା ବି କେମିତି ଦେଖାହେଉଛି। ଚାଲନ୍ତୁ, ଏଇଠି ମୁଁ ଟିକିନାକୁ କହିଲି, ଟିକିନା ତୁମେ ଭିଡ଼ିଓ କର ଆଉ ମୁଁ ଯାଉଛି ଆଗରେ। ଆଉ ଚାଲନ୍ତୁ ମୋ ସହିତ ଏବେ ତଳକୁ ଯିବା, ତାପରେ ଘରକୁ ଯିବା। ଆଜି ସେପଟେ ମନ୍ଦିର ଏପଟେ ମନ୍ଦିର ହେଇକି ଆମେ ଏଇଠି ବହୁତ ସମୟ ରହିଗଲୁ, କାହିଁକିନା ଏଇଠି ଆମକୁ ବଢ଼ିଆ ଲାଗିଲା। ଆମେ କହିଲୁ ଟିକେ ଟାଇମ୍ ଏଇଠି ରହିକି ଯିବା, ସେଥିପାଇଁ ଆମେ ଟିକେ ବହୁତ ସମୟ ରହିଗଲୁ। ଆଉ ସେଠି ଗୁଗୁ ସାନ ବୋଉ ଆମକୁ ଯାଇ କେତେବେଳରୁ ୱେଟ୍ କରିସାରିଲେଣି। ଆମେ ଏବେ ମନ୍ଦିରରୁ ପଳେଇ ଆସିଲୁ ତଳକୁ, ଯାଉଛୁ ଘରକୁ। ଆଉ ଚାରିଆଡ଼େ ତ ଖାଲି ଯେହେତୁ ସବୁ ମାଇକ୍ ବାଜୁଛି, କିଛି ଶୁଭୁନି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି ଭଏସ୍। ଆଉ ଆମକୁ ତ ଆଜି ବହୁତ ଭଲ ଲାଗୁଛି। ମୁଁ ଟିକିନାକୁ ପଚାରୁଛି, ଟିକିନା ଆଜି ବୁଲିକି ବହୁତ ବଢ଼ିଆ ଲାଗିଲା? ସେ କହୁଛନ୍ତି ହଁ, ବହୁତ ବଢ଼ିଆ ଲାଗିଲା। ଆଉ ଗୁଗୁ ଆଉ ସାନ ବୋଉ କି ଆଗରେ ଯାଉଛନ୍ତି। ଆଉ ଦେଖନ୍ତୁ ପୋଖରୀ, ଆମର ଠାକୁରଙ୍କ ପୋଖରୀ। ଆଉ ତାହେଲେ ଚାଲନ୍ତୁ ଘରକୁ ଯାଇକି ପୁଣି ପହଞ୍ଚିକି କଥା ହେବା। ଏବେ ଘରକୁ ଆମେ ଯାଉଛୁ, ଘର ପାଖାପାଖି ହେଇଗଲୁଣୁ। ସାନ ବୋଉ ଗୁଗୁ ଆଗରେ ଯାଉଛନ୍ତି। ଏଇ ବାଟଟା ଯେଉଁ ମୁଁ କହୁଥିଲି ଆପଣଙ୍କୁ, ଯେଉଁ ଯାତ୍ରାକୁ ଆମେ ଯାଉ ସର୍ଟକଟ୍ ହୁଏ। ଆଉ ଆମେ ଟିକେ ସମୟ ରହିଲୁ, ଜଣେ ଆମକୁ ଗଲାବେଳେ ବାଟରେ ଦେଇଥିଲେ ଭୋଗ, କହିଲେ ପୂଜା ଟିକେ କରି ଆଣିବ, ତାଙ୍କୁ ଭୋଗ ଦେଲୁ ତାଙ୍କ ଘର ପାଖରେ ରହିକି। ଆଉ ଏଇଠି ଦେଖନ୍ତୁ ସାନ ବୋଉ ଦୁଇଟା ପତ୍ର ଛିଡ଼େଇକି ନେଇଛନ୍ତି ହାତରେ। ସିଏ ନା ଗୁଗୁକୁ ଏଇଠି ଦେବେ, ଏଇଠି ପାଣି ଯାଉଛି, ସେଇଠି ସେ ପକେଇବ, ସେ ପାଣିରେ ପତ୍ର ଯିବ, ସେ ଗୁଗୁ ଦେଖିକି ଖୁସି ହେବ ବୋଲି ସାନ ବୋଉ ଦୁଇଟା ପତ୍ର ନେଲେ ଛିଡ଼େଇ। ଆଉ ଏଇଠି ଦେଖନ୍ତୁ ଆମର ଏଇଠି ବୋର୍ଡ଼ ଲାଗିଛି, ଏଇଠି ଆମ ଘର ହେଇ ଦେଖାଯାଉଛି, ସେଇ ଯେଉଁଟା ସ୍କାଏ କଲର୍ଟା। ଆଉ ଆମେ ଅଲରେଡ଼ି ଆମ ଘର ପାଖରେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଘରେ ଯାଇକି ପୁଣି ଆଜି ତ ଗାଡ଼ି ପୂଜା ହେବ, ଯେହେତୁ ଆମର ଆଜି ଏଠି ବିଶ୍ଵକର୍ମା ବି, ଗାଡ଼ି ବି ପୂଜା ହେବ। ଆଉ ଘରକୁ ଚାଲନ୍ତୁ ଯିବା।
ଏଠି ଦୋକାନୀ ବସିଛନ୍ତି, ନୂଆ ଓନର ତ ଆମର, ଆଉ ଜଣେ ଆଇଛନ୍ତି। ଆଜି ଆମର ସେଇଠି ବିଶ୍ଵକର୍ମା ପୂଜା ହେଉଛି।
30 ଟଙ୍କା ବାକି ହେଲା।
ଭଲ କି ହ୍ୟାଣ୍ଡେଲ୍ କରିଥିବ ଦୋକାନକୁ, ହେଲା? ଆମେ ଯାଉଛୁ ତମ ଭରସାରେ।
ଇଏ ଏବେ ଆସି ପହଞ୍ଚିଲେ ଭୁବନେଶ୍ୱରରୁ। ଆଉ ଏଇଟା ଆମ ଟିକିନା ଭିଡ଼ିଓ କରିଛନ୍ତି, ସିଏ ବି ଜାଣିନାହାନ୍ତି। ସିଏ ଆସିକି ଯେତେବେଳେ ପହଞ୍ଚିଛନ୍ତି, ଟିକିନା ଭିଡ଼ିଓ କରିଦେଇଛନ୍ତି। ଆଉ ଯେହେତୁ ଆଜି ଛୁଟି ତାଙ୍କର, ସେ ପଳେଇ ଆସିଛନ୍ତି ବିଶ୍ଵକର୍ମା ପୂଜା ପାଇଁ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ନେଇକି ଆସିଛନ୍ତି, ଦେଖୁଛି ଆପଣଙ୍କୁ। ଆଣିଛନ୍ତି ବିନା ପିଆଜ ରସୁଣରେ ବରା, ସିଙ୍ଗଡ଼ା, ଗୁଲଗୁଲା, ଆଉ ଏଠି ତ ବୋଲ୍ଡର କୁହନ୍ତି, ଆଉ ତରକାରୀ ନେଇକି ଆସିଛନ୍ତି ଖାଇବୁ ବୋଲି ଆମେ ସମସ୍ତେ। କିନ୍ତୁ ମୁଁ ଖାଇବିନି, କାହିଁକିନା ମୋର ଯେହେତୁ ପେଟ ଗ୍ୟାସ୍ ହେଇଯାଇଛି। ମୁଁ କହିଲି ମୁଁ ଖାଇବିନି, ତୁମେମାନେ ସମସ୍ତେ ଖାଅ। ଯଦି ଇଟିଲି ଆଣିଥାନ୍ତ ମୁଁ ଖାଇଥାନ୍ତି। ସେ କହିଲେ ଆଉ ଇଟିଲି ତ ନଥିଲା। ମୁଁ କହିଲି ହଉ ଠିକ୍ ଅଛି, ତୁମେମାନେ ସମସ୍ତେ ଖାଇଦିଅ, ମୁଁ ଖାଇବିନି। ଆଉ ମୁଁ ଖାଇଲିନି। ଏଇଠି ବରା ତରକାରୀ ଟିକିନା ଖାଇସାରିଲା ପରେ ମୁଁ କହିଲି ଚାଲ ଟିକେ ଉପରକୁ ଯିବା ରୁମ୍କୁ, ଆଉ ରିଲ୍ସ କରିକି ଆସିବା। ଆମେ ଦୁଇ ଜଣ ଯେହେତୁ ନୂଆ ଶାଢ଼ୀ ପିନ୍ଧିଛୁ, ସଜବାଜ ହେଇଛୁ, ଆମେ କହିଲେ ଟିକେ ରିଲ୍ସ ବନେଇଦେବା। ଆମେ ଟିକିନା ବି ଖୁସି ହେଇଗଲେ, ହଁ ଚାଲ ଭାଉଜ ଯିବା କରିବା ରିଲ୍ସ। ଆଉ ଆମେ ଏବେ ରିଲ୍ସ ବନେଇ ସାରିଲୁଣୁ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଭଲ ଲାଗିବ। ଆଉ ସେଥିପାଇଁ ଟିକେ ଆପଣମାନଙ୍କ ସହିତ ମୁଁ କଥା ହେଇଗଲି। ଆଉ ଏବେ ଚାଲନ୍ତୁ ତଳକୁ ଯିବା। ଆଉ ଆମର ଗାଡ଼ି ପୂଜା ହେବ। ନନା ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି, ବହୁତ ଲେଟ୍ କଲେଣି। ଆଉ ଚାଲନ୍ତୁ ଯିବା ତଳକୁ, ଦେଖିବା ନନା ଆସିଲେଣି କି ନାହିଁ। ଆମ ଗାଡ଼ି ସାଇକେଲ ସବୁ ୱେଟ୍ କରି କରି ପୁରା ବୋର୍ ହେଇଗଲେଣି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ଏଇଠି ସବୁ ମାନେ ଧୁଆ ଧୁଇ ହେଇ ଥୁଆ ହେଇଛି ସାଇଜ୍ ହେଇକି, ନନାଙ୍କର ଦେଖା ଦର୍ଶନ ନାହିଁ। ଆଉ ଆମର ଠାକୁର ଘରେ ବି ଏଠି ସବୁ ଜିନିଷ ରେଡ଼ି ହେଇକି ରହିଛି ଗାଡ଼ି ପୂଜା ହେବ ବୋଲି। ଆଉ ନନା ଦେଖିବା କେତେବେଳେ ଆସୁଛନ୍ତି, ପୂଜା କରୁଛନ୍ତି। ଆମେ ତ ସବୁ ରେଡ଼ି କରି ରଖିଦେଇଛୁ ତାଙ୍କ ଜିନିଷ। ସେ ଯେତେବେଳେ ଆସିବେ ତାଙ୍କର ପୂଜା କରିବେ, ଆଉ ଆମେ ଦେଖିବା ସେତେବେଳେ, ଆପଣମାନଙ୍କୁ ବି ମୁଁ ଦେଖେଇବି ପୂଜାଟା। ଫାଇନାଲି ନନା ଆସି ସବୁ ରେଡ଼ି କଲେଣି ପୂଜା କରିବେ ବୋଲି। ଆଉ ଆମ ଟିକିନା ଭିଡ଼ିଓ କରୁଛନ୍ତି। ନନା କହୁଛନ୍ତି କ'ଣ ଖାଲି ଯେତେବେଳେ ଶନି ଓଷା ଦିନ ଠାରୁ ଖାଲି ଭିଡ଼ିଓ କରିଚାଲିଛୁ, କାହିଁକିନା ଶନି ମେଳାରେ ଭିଡ଼ିଓ ହେଇ କରିଥିଲେ, ପୁଣି ଆମ ପୁପୁନୁ ଜନ୍ମଦିନରେ ବି ଭିଡ଼ିଓ କରିଥିଲେ, ପୁଣି ଆଜି। ନନା କହୁଛନ୍ତି ଥାଉ, ସେତିକି ଭିଡ଼ିଓ ଆଉ କରନି। ଆଉ ଫାଇନାଲି ଆମ ଟିକିନା କିନ୍ତୁ କରି ଚାଲିଲେ ଭିଡ଼ିଓ। ଆଉ ଏଠି ଦେଖନ୍ତୁ ନନା ଗାଡ଼ି ପୂଜା କରିବାକୁ ଆସିଗଲେ। ଆଉ ସମସ୍ତଙ୍କର ସବୁ ପୁରା ଧୁଆ ଧୁଇ ହେଇ ଓକେ ହେଇ ଥୁଆ ହେଇଛି, ସବୁ ଜିନିଷ ବି ରେଡ଼ି। ଆଉ ଏବେ ଗାଡ଼ି ପୂଜା ହେଇଯିବ। ଆଉ ତାପରେ ଆଉ ସବୁ କ'ଣ କରିବା, ଅଲରେଡ଼ି ଖାଇବା ଟାଇମ୍ ବି ହେଇଗଲାଣି, ବହୁତ ଲେଟ୍ରେ ନନା ଆସିଲେ। ଆଉ ଆମର ରୋଷେଇ ବି ସେପଟେ ମାନେ ପାଖାପାଖି ସବୁ ତ ରେଡ଼ି ହେଇ ମାନେ ଆସିଲାଣି। ଆଉ ନନା ପାଖାପାଖି 10:30 ନାଇଁ 11ଟା ହେଇଯିବ ନନା ଆସିଲେ। ଆଉ ହଉ ଠିକ୍ ଅଛି, ଏ ତ ପୂଜା ହେଉଛି। ଆଉ ଚାଲନ୍ତୁ ଆମେ ଟିକେ ଯିବା ଘର ଆଡ଼େ, ଦେଖିବା ଘରେ କ'ଣ କ'ଣ ସବୁ ହେଉଛି ଆଉ ରୋଷେଇ ଆମର କ'ଣ କେତେ ବାଟ ଗଲାଣି, ଆଉ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ନନାଙ୍କ ପୂଜା ହଉ ସରିନି, କିନ୍ତୁ ଆମର ରୋଷେଇ ସରିଗଲାଣି। ଏଠି ଭାତ, ଡାଲମା, ଆଉ ଆମର ଆଜି ଆଳୁ ଭର୍ତ୍ତା ବି ହେଇଛି। ଆଉ ଏଠି ଶାଗ, କୋଶଳା ଶାଗ ଆଳୁ ପଡ଼ିକି ଭଜା ହେଇଛି। ଆଉ ଏଠି କ'ଣ ଡାଲମାଟା କେତେ ବଢ଼ିଆ ଦେଖାଯାଉଛି। ଆଜି ପୁରା ଗୋଟେ ମାଡ଼ ହେବ। ଆଉ ଦେଖନ୍ତୁ ଆଜି କୋଶଳା ଶାଗ ଆଳୁ ପଡ଼ି ଭଜା ହେଇଛି, ଆଉ ସାଲାଡ଼ ବି ହେଇଛି। ଆଜି ପୁରା ଖାଇବା। ଆଉ ଚାଲନ୍ତୁ ଖାଇବା, ଭୋକ ହେଲାଣି। ଏଇଠି ଦେଖନ୍ତୁ ବଢ଼ା ହେଇଯାଇଛି ଆମ ଖାଇବା। ଆମେ ଟିକିନା ଆଉ ମୁଁ ଖାଇବୁ ଭାତ, ମୋର କିନ୍ତୁ ରୁଟି। ଯେହେତୁ ମୁଁ କହୁଥିଲି ମୋର ବହୁତ ପ୍ରବଳ ଗ୍ୟାସ୍ ହେଇଯାଇଛି, ମୋତେ ଟୋଟାଲି ଭଲ ଲାଗୁନି। ମୁଁ ଆଉ ଡରିକି ଆଜି ଅରୁଆ ଖାଇଲିନି। ମୁଁ କହିଲି ନା, ମୁଁ ମୋର ରୁଟି କରି ଖାଇନେବି। ଆଉ ଚାଲନ୍ତୁ, ଭୋକ ହେଲାଣି ଜୋରରେ, ଖାଇନେବା, ତାପରେ ପୁଣି ସନ୍ଧ୍ୟାବେଳକୁ କଥା ହେବା।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ପୁରା ରେଡ଼ି ଆଉ ତଳକୁ ଯିବା ପାଇଁ। ଚାଲନ୍ତୁ ଯିବା ତଳକୁ। ଆଉ ଆଜି ତ ବିଶ୍ଵକର୍ମା ପୂଜା, ଏଇଠି ଆମ ଘର ଆଗରେ ମାନେ ଜଣଙ୍କର ପୂଜା ହେଉଛି, ଆଉ ମୁଁ ଆପଣଙ୍କୁ ପୂଜା ସେୟାର କରିବି ନିଶ୍ଚିନ୍ତ। ଚାଲନ୍ତୁ ଏବେ ତଳକୁ ଯିବା। ଆଜି ସଂକ୍ରାନ୍ତି, ଟିକେ ଜଲ୍ଦି ସନ୍ଧ୍ୟା ଦେଇଦେବା। ଆଉ ବର୍ଷା ବି ଜୋରେ ହେଉଛି ଏବେ। ଆଉ ମୁଁ ଯାଉଛି ତଳକୁ, ଆଉ ଚାଲନ୍ତୁ ଯିବା ତଳକୁ।
ଆଉ ଏଠି ମୁଁ ତଳକୁ ଗଲାବେଳକୁ ଦେଖିଲି ଆମ ଘର ଆଗରେ ଯେଉଁ ବିଶ୍ଵକର୍ମା ହେଇଛନ୍ତି ଠାକୁର। ଏଇଠି ମୋ ପୁଅ ତା'ର ସଜବାଜ ହେଇକି ଯାଇକି ନାଚ କରୁଛି। ଆମ ଟିକିନା ବି ସେଇଠି ଅଛନ୍ତି, ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ମୁଁ ୟାଙ୍କୁ କହିଲି, ଟିକେ ଯାଅ, ଟିକେ ମୋର ଭିଡ଼ିଓ କରି ଆଣିବ, ଆଉ ମୁଁ ଟିକେ ଦର୍ଶନ ବି କରିନେବି ଆଉ ମୋ ସାଙ୍ଗମାନଙ୍କ ସାଥିରେ ବି ସେୟାର କରିବି ଭିଡ଼ିଓ। ଆଉ ଦେଖନ୍ତୁ, ପ୍ରଭୁ ବିଶ୍ଵକର୍ମା ଜଗତର ମାନେ କ'ଣ କୁହନ୍ତି ଯେ ସୃଷ୍ଟିକର୍ତ୍ତା। ଆଉ ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଠାକୁରଙ୍କୁ ଏତିକି ଜଣାଉଛି। ଆଉ ତାଙ୍କର ଅଲରେଡ଼ି ପୂଜା ସରି ମାନେ ସରିଯାଇଛି ଦିନରୁ। ଆଉ ଏଇଠି ଖାଲି ଅଛନ୍ତି ଠାକୁର। କାଲି ତ ବିସର୍ଜନ ହେବେନି, ଯାଇକି ଶୁକ୍ରବାର। ଏଇଠି ମୋ ପୁଅ ତାର ନାଚ କରିବାରେ ଲାଗିଛି। ତାକୁ ଏକ ଲାଗିଲା, ଯାଇଛି ଏକ କରିବ ବୋଲି। ଘର ପାଖରେ ଆଜି ଏତେ ଜୋର ମାଇକ୍ ବାଜୁଛି ଯେ ନର୍ମାଲ୍ ଭଏସ୍ଟା କିଛି ବି ଶୁଭୁନି। ଆଉ ଆଜି ଆମର ରୁଟି ଖାଲି ହେଲା, ଆଉ କିଛି ହେଲାନି, କାହିଁକିନା ବହୁତ ସାରା ଆମର ଡାଲମା ଅଛି, ଆଳୁ ଭର୍ତ୍ତା ଅଛି। ଦିନର ଭୋଗ ଯେଉଁ ଗାଡ଼ି ପୂଜା ଟାଇମ୍ର ହେଇଥିଲା, ଯେହେତୁ ଡେରିରେ ହେଲା, ଭୋଗ ବି ଥୁଆ ହେଇଛି, ରାତିରେ ଚକଡ଼ା ହେବ, ସମସ୍ତେ ଖାଇବେ। ଆଉ ସେଥିପାଇଁ ଖାଲି ରୁଟି ହେଲା ଆଜି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଏତେ ସାରା ଡାଲମା ଅଛି ଆଉ ଆଳୁ ଭର୍ତ୍ତା ବି ଅଛି ଆମର। ଦେଖନ୍ତୁ, ଏଠି ଆଳୁ ଭର୍ତ୍ତା ଅଳ୍ପ ଅଛି, ଆଳୁ ଭର୍ତ୍ତା ଖାଇ ଦେଇଛନ୍ତି। ଆଉ ଭୋଗ ବି ଏତେ ସାରା ଅଛି, ସବୁ ଚକୁଟା ହେବ ଆଉ ସମସ୍ତେ ଖାଇନେବେ ରୁଟିରେ। ଆଉ ଏଠି କ୍ଷୀର ଏତିକି ଅଛି, ବାପା ଖାଇବେ। ଆଉ ସେଥିପାଇଁ ଆଉ କିଛି ହେଲାନି, ଖାଲି ରୁଟି ହେଇଛି। ଆଉ ଏଠି ଅରୁଆ ଭାତ ବି ଅଛି, ଦିନର ସାଲାଡ଼ ବି ଅଛି ଅଳ୍ପ, ଯିଏ ହେଲେ ଖାଇନେବେ। ଆଉ ଅରୁଆ ଭାତ ତାଙ୍କର ତ ସାନ ବୋଉ ଖାଇବେ। ଆଉ ବାକି ରୁଟି ବି ଆମର ହେଇସାରିଛି। ମୁଁ ଏବେ ନେଇ ଆସିଛି, ଯାଉଛି ମାଆଙ୍କୁ ଖାଇବାକୁ ଦେବି। ଆଉ ସେଥିପାଇଁ ମୁଁ ଏଠି ଅଳ୍ପ ଗରମ କରିଛି କାଢ଼ିକି, କାହିଁକିନା ସବୁ କଲେ ଖରାପ ହେଇଯିବ। ଆଉ ଚାଲନ୍ତୁ, ମାଆଙ୍କୁ ଖାଇବାକୁ ଦେଇଦେବା। ଏଇଠି ସାଙ୍ଗମାନେ, ମୁଁ କହୁଛି କି ଆମର ଆଜି ପିଠା ହେଇଥାନ୍ତା, କିନ୍ତୁ ଯେହେତୁ ଆମର କଣ୍ଟିନ୍ୟୁଅସଲି ଏଇଠି ସବୁ ଶନି ମେଳା, ଆମ ପୁଅର ଜନ୍ମଦିନ ସବୁ ପଡ଼ିଲା, ତ ମାନେ ପୁରୀ, ଅରୁଆ, ପିଠା ସବୁ ଖାଇ ଖାଇ ପ୍ରାୟ ସମସ୍ତଙ୍କ ଦେହ ଟିକେ ମିସବାଲାନ୍ସ ହେଇଯାଇଛି। ମୋର ତ ପୁରା ଦେହ ମାନେ ଖରାପ ଲାଗୁଛି, ପ୍ରବଳ ଗ୍ୟାସ୍ ହେଇଯାଇଛି। ସେଥିପାଇଁ କେହି ବି ପିଠା ଖାଇବା ପାଇଁ ରାଜି ହେଲେନି। କହିଲେ, ନା, ପିଠା କରନି ରାତିରେ ଆଜି, ମାନେ ରୁଟି ଯେଉଁ ରାତିରେ ତ ନୁହଁ, ମାନେ ଆଜି ସଂକ୍ରାନ୍ତିରେ କେହି ପିଠା ଖାଇବେନି। ରୁଟି ରାତିରେ ଖାଇଦେବା ଆଉ ସକାଳେ ବାକି ସବୁ ଭୋଗ, ଚୁଡ଼ା ଏ ସେ ସମସ୍ତେ ଖାଇଦେଲେ। ସେଥିପାଇଁ ଆଜି ଖାଲି ରୁଟି ହେଲା। ଆଉ ହଉ ସାଙ୍ଗମାନେ, କ'ଣ କାମ ଟିକେ ସାରିଦେବା, ଆଉ ଖାଇଲା ବେଳେ ପୁଣି କଥା ହେବା। ଆମେ ଏବେ ଖାଉଛୁ, ଟିକିନା ବୋଉ, ମୁଁ, ସାନ ବୋଉ। ଆଉ ଆମର ତ ଦେଖନ୍ତୁ ଏଇ ଆଇଟମ୍। ଏଇଟା ଭୋଜି ଯେଉଁ ଘର ପାଖରେ ହେଉଥିଲା, ତାଙ୍କର ପୁରୀ ଡାଲମା ଦେଇଛନ୍ତି, ଆଉ ବାକି ସବୁ ଆମର। ଆଉ ଆମେ ଖାଉଛୁ। ଆଉ ଚାଲନ୍ତୁ, ଆମେ ଖାଇବୁ। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।